କ'ଣ ହେଲା?
ମ୍ୟାଡ଼ାମ୍, ଚକା ପଙ୍କଚର୍ ହେଇଗଲା, ଆଉ ଆଗକୁ ଯାଇହେବନି।
ରଖନ୍ତୁ। ଏକ୍ସକ୍ୟୁଜ୍ ମି, ମୁଁ ଆପଣଙ୍କୁ ଜଏନ୍ କରିପାରିବି?
ହଁ, no problem.
Thank you. ଏତେ ରାତିରେ ଆପଣ ଏଠି?
ଆକ୍ଚୁଆଲି ଏ ପଛ ରେଷ୍ଟୁରାଣ୍ଟଟା ମୋର। ଆମେ ଶେଫ୍, ମାଇସେଲ୍ଫ ବିକି।
ଓ ଆଚ୍ଛା, ହଉ। ମାଇସେଲ୍ଫ ମଧୁ। ମୁଁ ମାର୍କେଟ ବିଲ୍ଡିଂରେ ଜବ୍ କରେ।
ଆଚ୍ଛା ମଧୁ, ତମେ ଏବେ ହ୍ୟାଣ୍ଡସେକ୍ ପାଇଁ ହାତ ବଢ଼େଇଥିଲ କି?
ନାଇଁ।
ସରି, ମୋର ସବୁବେଳେ ଏ ମିଷ୍ଟେକ୍ଟା ହେଇଯାଏ।
ମୁଁ ଆପଣଙ୍କୁ ଗୋଟେ କଥା ପଚାରିବି?
ହଁ, ସିଓର।
ଆପଣଙ୍କୁ ତ ଦେଖିବାରେ ପ୍ରୋବ୍ଲେମ୍ ହେଉଥିବ, ଆପଣ କେମିତି କୁକ୍ କରନ୍ତି?
ଆକ୍ଚୁଆଲି ପିଲାବେଳେ କୁକିଂରେ ବହୁତ ଇଣ୍ଟରେଷ୍ଟ ଥିଲା, କିନ୍ତୁ ହଠାତ୍ ଗୋଟେ ପରିସ୍ଥିତିରେ ଆଖି ପଳେଇଲା ତ ତାପରେ ଇଚ୍ଛା ଶକ୍ତି ସକାଶେ।
ଆଚ୍ଛା, ଗୋଟେ ମିନିଟ୍। ଚାଲନ୍ତୁ, ସିଧା। ଦୁନିଆରେ କେତେ ଲୋକ ଅଛନ୍ତି ତାଙ୍କୁ ଖାଇବା ମିଳୁନି, ହେଲେ କେତେ ଲୋକ ଖାଇବା ନଷ୍ଟ କରୁଛନ୍ତି। ଏ ଦେଖନ୍ତୁ ନା, ଲୋକଙ୍କୁ ଖାଇବା ମିଳିଲାନି ବୋଲି ସେମାନେ ରାସ୍ତା କଡ଼ରେ ଭିକ ମାଗୁଛନ୍ତି।
ଆଚ୍ଛା, ତମେ କ'ଣ ସବୁଦିନ ଏମିତି ରାସ୍ତା କଡ଼ରେ ଶୋଇଥିବା ଲୋକଙ୍କୁ ଖାଇବାକୁ ଦିଅ?
ନାଇଁ, ଆଜି ଆକ୍ଚୁଆଲି ମୁଁ ଟିଫିନଟା କରିପାରିନଥିଲି, ଭାବିଲି ଆଉ କାହାର ପେଟ ତ ପୁରିଯିବ।
ଓହୋ, ମୋତେ ଟିକେ ହେଲ୍ପ କରିବ ମଧୁ?
କ'ଣ?
ଆକ୍ଚୁଆଲି ମୋ ରେଷ୍ଟୁରାଣ୍ଟରେ ବହୁତ ଖାଇବା ନଷ୍ଟ ହୋଇଯାଏ। ମୁଁ ଚାହୁଁଛି କାଲିଠୁ ଆଉ ସେ ଖାଇବା ନଷ୍ଟ ନ ହଉ। ତମେ ଯଦି ଟିକେ ହେଲ୍ପ କରନ୍ତ, ତାହେଲେ ରାସ୍ତା ସାଇଡ଼ରେ ଶୋଇଥିବା ଆଉ କିଛି ଲୋକଙ୍କୁ ଆମେ ବି କିଛି ଖାଇବା ଦେଇପାରନ୍ତେ।
ଠିକ୍ ଅଛି, ମୁଁ କାଲି ଯାଇ ନେଇ ଆସିବି।
Thank you. ମଧୁ, ମୋ ଘର ରାସ୍ତା ଆସିଗଲା।
ମୁଁ ଛାଡ଼ିଦେବି କି ଆପଣଙ୍କୁ?
ଆରେ ନାଇଁ, ମୋର ନା ରେଷ୍ଟୁରାଣ୍ଟରୁ ଘର ଯାଏଁ ପୁରା ରାସ୍ତା ମୁଖସ୍ତ। ତମେ କିଛି ଟେନସନ୍ ନିଅନି।
ଆଚ୍ଛା ଠିକ୍ ଅଛି, bye, good night.
Bye, good night.
କିରେ, ତୁ କ'ଣ ଆଜି ଏତେ ଡେରି କଲୁ?
ଏ ମା, ସେ ଫଲ୍ଗୁ ପାଇଁ ପୁରା ସବୁ ଲେଟ୍। ମୋତେ 10ଟାରୁ କହୁଛି ହେଇଯାଉଛି ହେଇଯାଉଛି, ଆଉ ତୋର ଆସିବାର ନାହିଁ ମନା କରିଦେବୁ ନା, ବାଜେ ପିଲାଟେ।
ଆରେ ତୁ କି ମିଛୁଆଟା କିରେ? ତୁ ତୋର ଆରାମସେ ବୁଲିବୁ ଆଉ ଆଣ୍ଟିକୁ ଆସିକି ମୋ ନାଁରେ ମିଛ କହିବୁ। ତୋର ସେ ମିଛ ସତ ଶୁଣିବା ପାଇଁ ମୋ ପାଖରେ ଟାଇମ୍ ନାହିଁ। ମୁଁ କାଲିଠୁ 3 ଦିନ ପାଇଁ ଅଫିସ କାମରେ ବାହାରକୁ ଯାଉଛି। ତୁ କିନ୍ତୁ ରେଷ୍ଟୁରାଣ୍ଟ ବନ୍ଦ କରିକି ଜଲ୍ଦି ଫେରି ଆସିବୁ। ମିଛ କୋଉଠିକାର। ଆସୁଛି ଆଣ୍ଟି।